ଜୟ ମା ସମଲେଇ, ସବକୁ ମୋର ଜୁହାର। ଆଜି ଆମର ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକର ବେହେରେନ ବସାଠାନେ ଗୋଟେ ସଭା ଆୟୋଜନ ହେଇଥିଲା, ଯେନ୍ଥିରେ କି ଆମର ଯୁଯୁମୁରା ବ୍ଲକର ଚାରିଟା ପଞ୍ଚାୟତ ଗଡ଼ଲୁଇସିଂ, କେଶାପାଲି, ଲିପିଣ୍ଡା ଆଉ କୟାକୁଦର ସବୁ ଚାଷୀମାନେ ଆସିକିରି ଯୋଗଦାନ ଦେଇଥିଲେ। ସେଥିର୍ ମୁଖ୍ୟ କାରଣ ହେଲା ଯେ ସେମାନେ 2020ରେ ଯେନ୍ଟାକି ଚାଷ କରିଥିଲେ ଧାନ ଚାଷ, ସେ ଚାଷର କ୍ଷତିପୂରଣ ଯେନ୍ଟାକି ଇନ୍ସୁରାନ୍ସ କରିଥିଲେ, ସେ କ୍ଷତିପୂରଣଟା ଆଜି ତକ୍ ସେମାନେ ପାଇ ନାଇଁ ପାରି। ଆପଣମାନେ ଆଗରୁ ବି ଜାଣିଥିବେ ଯେ ଆମର୍ ରାଜରାସ୍ତାରେ, ଆମର ଏନ୍ଏଚ୍ରେ ଯୁଯୁମୁରା ଠାନେ 6 ଘଣ୍ଟା କାଲ ଯେନ୍ଟାକି ରାସ୍ତା ରୋକ ହେଇଥିଲା, ଷ୍ଟ୍ରାଇକ୍ ହେଇଥିଲା। ତାର୍ ପରେ ବି ଇ ପ୍ରଶାସନ କିଛି ନାଇଁ ଶୁଣବାକେ। ସେଥିର୍ଲାଗି ବୋଲିକିରି ଫେର୍ ଥରେ ଆଜି ଆମର୍ ବେହେରେନ ବସାଠାନେ ଆୟୋଜନ ହେଇଥିଲା ଗୋଟେ ସଭାଟେ। ସେଥିରେ ଆମର୍ ଚାଷୀ ଭାଇମାନେ ସମସ୍ତେ ଗୋଟେ ନିଷ୍ପତ୍ତି ନେଇଛନ୍। ଆର୍ କିଛି ଦିନ ପରେ ପଞ୍ଚାୟତ ନିର୍ବାଚନ ଆସୁଛେ। ଆମର ଏଇ ଚାରିଟା ପଞ୍ଚାୟତ ଯେନ୍ ଅଛେ, ଏଇ ଚାରିଟା ପଞ୍ଚାୟତର ସବୁ ଚାଷୀ ଭାଇମାନେ ଆଜି ସଭାରେ ନିଷ୍ପତ୍ତି ନେଇଛନ୍ ଯେ ଏଇ ଆମର ଚାରିଟା ପଞ୍ଚାୟତରେ ନିର୍ବାଚନ ହିଁ କରି ନାଇଁ ଦଉଁ, ଆମର ଯେନ୍ଟାକି ପଞ୍ଚାୟତ ନିର୍ବାଚନ। ସେଥିର୍ଲାଗି ବୋଲିକିରି ଆସୁନ୍ ଶୁନ୍ମା ଯେ ଆଗ୍କେ ଇ ଚାଷୀମାନେ ଯେନ୍ ନିଷ୍ପତ୍ତିଟା ନେଇଛନ୍, ଆଗ୍କେ କାଣା କହୁଛନ୍, ଆସୁନ୍ ସଭେ ମିଶିକିରି ଦେଖ୍ମା।
ମୋ ନାଁ ଅଶ୍ୱିନୀ କୁମରା, ସରପଞ୍ଚ ଗଡ଼ଲୁଇସିଂ ଜିପି, ଯୁଯୁମୁରା ବ୍ଲକ, ସମ୍ବଲପୁର ଡିଷ୍ଟ୍ରିକ୍ଟ।
କାଏଁଥିଲାଗି ଆଜି ବୈଠକ ବସିଥିଲା ଆଉ କାଣା ନିଷ୍ପତ୍ତି ହେଲା?
ଆଜି ଆମର ବୈଠକ ବସିଥିଲା ଚାରି ପଞ୍ଚାୟତର ଚାଷୀ ଭାଇମାନଙ୍କୁ ନେଇକରି। ତ ଆମର ଚାରି ପଞ୍ଚାୟତ ହେଲା ଗଡ଼ଲୁଇସିଂ, କେଶାପାଲି, ଲିପିଣ୍ଡା, ଯୁଯୁମୁରା। ଯେ ଆମର 2020ରେ ଆମର ଇନ୍ସୁରାନ୍ସ ଦିଆ ହେଇଥିଲା, ଭର୍ତ୍ତି କରାହେଇଥିଲା। ଆମର ବହୁତ ପଞ୍ଚାୟତମାନଙ୍କୁ 30%, 40%, 45% ଏନ୍ତା ହିସାବରେ ଆମର କ୍ରପ୍ ଲେସ୍ ହେଇଛେ। ତ ଇନ୍ସୁରାନ୍ସ କମ୍ପାନୀ ଆମର ନାଁ ବି ନାଇଁ ରଖି, ସେଥିର୍ଲାଗି ବୋଲିକିରି ଆମେ ରାଜରାସ୍ତାକେ ଓହ୍ଲେଇଥିଲୁ। ରାଜରାସ୍ତା ଓହ୍ଲାବାର ସତ୍ତ୍ୱେ ପ୍ରଶାସନିକ ଆସିଥିଲେ, ଆମର ଜିଲ୍ଲା ପ୍ରଶାସନ ଆସିକିରି ଆମର ସାଙ୍ଗେ ଏଗ୍ରିମେଣ୍ଟ କରିଥିଲା ଯେ ଆପଣମାନଙ୍କର ଆମେ ରିପୋର୍ଟ ଦେଇଦେମୁ ବୋଲିକିରି। ତ ଆମେ ବାହାରିଆ ରିପୋର୍ଟ ପାଇପାରିଛୁ, କିନ୍ତୁ ଅଫିସିଆଲ ରିପୋର୍ଟ ଆମକୁ ସେମାନେ ନାଇଁ ଦେବାର୍। ଆଉ ଏତେବେଳେ ଯାକ ସେମାନେ କେନ୍ସି ପ୍ରକାର ସହଯୋଗ ନାଇଁ କରବାର୍। ସେଇଦିନ ପଦାଧିକାରୀ ଆସିଥିଲେ ଆମର ଷ୍ଟାଟିଷ୍ଟିକାଲର, ସେ ବୋଇଲେ ଯେ ଆପଣମାନେ ରିଟିନ୍ ଯଦି ଦେବେ ତ ଆମେ ଆପଣଙ୍କୁ ଦେମୁ। ତ ଆମେ ଲେଖିକିରି ଦେଇଥିଲୁ। ମୁଇଁ କୟାକୁଦ ଆମର ମୁଇଁ ଦେଇଥିଲି, ଆମର କୟାକୁଦ ସରପଞ୍ଚ ଦେଇଥିଲେ, ଲିପିଣ୍ଡା ସରପଞ୍ଚ ଦେଇଥିଲେ, ଆମର କେଶାପାଲି ସରପଞ୍ଚ ଦେଇଥିଲେ। ଏତେବେଳେ ଯାକର ଆମେ କିଛି ନାଇଁ ପାଇ ସେ ତାର ରିପୋର୍ଟ। ତାରପରେ ଆମେ ଆମର ଆରଟିଆଇରେ ବି ମାଗିଛୁ। ଆରଟିଆଇର ବି ଏତେବେଳେ ଯାକ ସେମାନେ ଆମେ ଦେଇ ନାଇଁ ପାରୁ ବୋଲିକିରି କହୁଛନ୍। ଆରଟିଆଇ ଡିପାର୍ଟମେଣ୍ଟ କାଁ କରି ଖୋଲିଛେ ସେଟା କେହି ଭାବି ନାଇଁ ପାରବାର୍ କି ଆମେ ବି ବିଶ୍ୱାସ କରି ନାଇଁ ପାରବାର୍। ଖାଲି ସରକାର 5T, RTI ଆର୍ କାଁ କାଁ ଯୋଜନା ଖାଲି କରି କରି ଚାଲିଛନ୍। ତ ଆଜି ଆମେ ଇ ମୁଡ଼କେ ଯାଇଛୁ ଯେ ଆମର ଚାରି ପଞ୍ଚାୟତର ଚାଷୀ ଭାଇମାନେ ଯେନ୍ମାନେ ଇନ୍ସୁରାନ୍ସ ପଇସା ଆମେ ଭରିଛୁଁ, ଆମର ପଇସା, ଆମର ଫସଲ ନଷ୍ଟ ହେଇଛେ, ଆମେ ପଇସା ଭରିଛୁଁ, ଆମର ପଇସା ଆମେ ପାଇବାର କଥା। ଏଛିନି ଏମଏଲଏ, ଏମପି ମାନେ ସେମାନେ ତାଙ୍କଟା ଶୁଇ ବସିକିରି ପାଉଛନ୍ ସେମାନେ। ତ ଆମର ଚାଷୀମାନେ ଖଟି ଖଟି ଯଦି ନାଇଁ ପାଇବେ, ତ ଆମେ ବାଧ୍ୟ ହେଇକି ରାଜରାସ୍ତାକେ ଓହ୍ଲେଇଥିଲୁ। ରାଜରାସ୍ତା ପରେ ଏଛିନି ଆମେ ଭୋଟ ବର୍ଜନ କରବାର୍ ଲାଗି ଆମେ ନିଷ୍ପତ୍ତି ନେଇଛୁ। ଏ ଆଗାମୀ ନିର୍ବାଚନ ପଞ୍ଚାୟତରେ ଆମର ୱାର୍ଡ଼ ମେମ୍ବର, ସରପଞ୍ଚମାନଙ୍କୁ ଆମେ ନମିନେସନ୍ କରେଇ ନାଇଁ ଦଉ। ଆମେ ସମସ୍ତ ଜାଗାରେ ଯାଇକରି ମିଟିଂ କରମୁ, ବୈଠକ କରମୁ ଆର୍ ସେମାନଙ୍କୁ କରେଇ ନାଇଁ ଦଉ। ବ୍ଲକରେ ସମିତି ମେମ୍ବର ଆମେ କରେଇ ନାଇଁ ଦଉ। ଜିଲ୍ଲା ପରିଷଦ ଯଦି ବି ସମ୍ବଲପୁରରେ ସେମାନେ ନମିନେସନ୍ କଲେ, କେନ୍ସି ପଞ୍ଚାୟତକେ ଆସିକିରି ଆମେ କାହାକେ ପଶାଇ ନାଇଁ ଦଉ। ଏତେ ସରକାର ଯେନ୍ ବଡ଼ ଷ୍ଟେପ୍ ନେବେ ବି ଆମେ ସେଟାକେ ବିରୋଧ କରମୁ। ହେଲ୍ଥ କାର୍ଡ଼କେ ଆମେ ବିରୋଧ କରିଥିଲୁ, କିନ୍ତୁ ଆମର ଅଞ୍ଚଳର ଲୋକମାନେ ଥିଲେ ବୋଲିକିରି ଆମେ ନାଇଁ କଲୁ, ସେଟା ଗୋଟେ ବଡ଼ ଯୋଜନା ବୋଲିକିରି। କିନ୍ତୁ ଇନୁ ଯାକେ ଇଲେକ୍ସନ୍ ପୂର୍ବରୁ କେନ୍ସି କାର୍ଯ୍ୟକ୍ରମ ସରକାରର ଆମେ ପୁରାଇ ନାଇଁ ଦଉ, କରି ନାଇଁ ଦଉ। ଆର୍ ଇଟା ଆମର ପୁରା ଶେଷ ନିଷ୍ପତ୍ତି। ସେ ଦିଲ୍ଲୀରେ ଯାହା ହେଇଥିଲା, ଆମର ଇନ ଆମର ଚାରି ପଞ୍ଚାୟତର ଭାଇମାନେ, ଚାଷୀ ଭାଇମାନେ ସେଇ ସିଷ୍ଟମ୍ ଥି ଆମେ ଆଗକେ ବଢ଼ାମୁ ଆମର କାର୍ଯ୍ୟକ୍ରମ। ତ ଭାଇମାନଙ୍କର କାଣା ହଁ କି ନୁହେଁ? ତ ନିଶ୍ଚିତ ଭାବେ ଆମେ ଆଗକେ ବଢ଼ମୁ।
ଆଉ ଜଣେ।
ମୁଇଁ ଗୌତମ ବିଶ୍ୱାଳ, ଲିପିଣ୍ଡା ପଞ୍ଚାୟତ, ଲିପିଣ୍ଡା ଗାଁର। ମୁଇଁ ଜଣେ ଚାଷୀ। ମୁଇଁ 2020ରେ ଇନ୍ସୁରାନ୍ସ କରିଥିଲି ଚାଷ ବିଷୟ ପ୍ରଧାନମନ୍ତ୍ରୀ ଫସଲ ବୀମାରେ। କିନ୍ତୁ ସେଟା ରିପୋର୍ଟ ଷ୍ଟାଟିଷ୍ଟିକ୍ ବୋଲି ନେଇଥିଲେ ଯେ ଆମର ମରୁଡ଼ି 40 କି 50 ଯାହା ବି ହେଇଥାଉ, ଆମକୁ ତ ରିପୋର୍ଟ ନେଇଥି, ଆମେ ନାଇଁ ଜାଣିପାରି। କିନ୍ତୁ ଆମେ ଖବର ପାଇଥିଲୁ ଯେ ଆମରଟା ଇନ୍ସୁରାନ୍ସ ପଇସା ମିଲବା ବୋଲି, କିନ୍ତୁ ଏବେ ତକ୍ କିଛି ନାଇଁ ମିଳିଲା।
ମିଳିବ।
ତାପରେ ଆମେ ନାଇଁ ହେଲା, ଆମେ ରାସ୍ତା ରୋକ କଲୁ। ରାସ୍ତା ରୋକରେ ଆମ ନାଁରେ କେସ୍ ବି ହେଲା। ଆମେ ଚାଷୀମାନେ କାଣା ଚାଷୀ ଆର୍ ଜୟ ଯବାନ ଜୟ କିଷାନ କାଣା 2 ଦିନ କୁହାହେସି କାଁ ଯେ ଜାନୁଆରୀ 26 ଆର୍ ଅଗଷ୍ଟ 15, ବାକି ଦିନ ପାଶି ଦଉଛନ୍। ଗୋଟେ ଯବାନଟେ ମରିଗଲା, ତାହେଲେ 10 ଏକର 15 ଏକର ଜମି ଦିଆହେଉଛି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦିଆହେଉଛି। ଚାଷୀରେ କ୍ଷେତ ମଲେ ବି ତାର କିଛି ନାହିଁ। କାଣା ଏଇଟା ସରକାର ଯେନ୍ ଯୋଜନା ହେଉଛି, ସେ ବିଭିନ୍ନ କିସମ ଦିନକୁ ଦିନ ଗୋଟେ ନୂଆ ନୂଆ ଯୋଜନା କରୁଛନ୍, କିନ୍ତୁ ଆମେ ତ କିଛି ନାଇଁ ଫେସିଲିଟି ନାଇଁ ପାଇବା। ୟା ସ୍ୱାସ୍ଥ୍ୟ କାର୍ଡ଼ ଦେଇଛନ୍, ଆଗ ଦୁଇ ତିନିଟା କାର୍ଡ଼ ଦେଇଥିଲେ, ମୁଁ ତ କିଛି ନାଇଁ ପାଇ ଆମେ ତ। ଏଇଟା ଖାଲି ଗୋଟେ ପ୍ରହସନ କରାହେଉଛି।
ଆଚ୍ଛା, ପ୍ରଶାସନ କହୁଛେ ଯେ ହେବେଲେ ଯେନ୍ ତାର୍ ମାନେ ମରୁଡ଼ି ଘୋଷଣା କରବାର୍ ବେଲକେ ହେବେଲେ ତାର୍ ମାନେ ଧାନର ପର୍ଚି ତାର୍ ମାନେ ସବୁ ସରିଯାଇଥିଲା, ବିକ୍ରି ହେଇଯାଇଥିଲା ବୋଲିକିରି। ତ
ବିକ୍ରି ନାଇଁ, ସେ ଆମର ମରୁଡ଼ି ସତ୍ତ୍ୱେ ସେ ଯେତିକି ଦେଇଥିଲା ସେତିକି ବିକିଛନ୍। ଆର୍ ନାଇଁ ବିକିଲେ କାଣା ଛୁଆ ପିଲା ଭୋକା ମରବେ? ପାଠଶାଠ ନାଇଁ ପଢ଼? ପାଠଶାଠ ବି ପଢ଼ବା ଅଛି। କାହିଁକି ଆମର ଚାଷରେ ନିର୍ଭର କରୁଛୁ, କାଣା କରୁଛୁ ଆମେ?
ଲକ୍ଷ ଲକ୍ଷ ଟଙ୍କା ଠିକାଦାର ପାଇଲା, ଆମେ କାଣା ପାଇଲୁ? ଆମେ ଠିକା କରୁଛୁ କାଣା? ହଲ୍ ଧରି ଦେଇକିରି ଯେ ମନ୍ତ୍ରୀ MLA ହେଲେ ଆମର କାଣା ମତଲବ ଅଛି? ଆମର କ୍ଷତି ହଲ୍ ଧରି ବାହାର।
ବେଲେ ଏଥର ଭୋଟ ବର୍ଜନ କରିବେ?
ହଁ, ପୁରା ଭୋଟ ବର୍ଜନ କରମୁ, ଯାହା ହେବା ଦେଖାଯିବ। ଆଉ ଦିଲ୍ଲୀରେ ତ ଆଜି ଲେଖା ପ୍ରଧାନମନ୍ତ୍ରୀ ତ ଚାଷୀମାନଙ୍କ ପାଖେ ମୂଳ ଲଇଛନ୍, ଆର୍ ଇ ସାଧାରଣ କଥା ଗୋଟେ କାଣା?
ଠିକ୍।
ମୁଇଁ ସଞ୍ଜୀବ ବିଶ୍ୱାଳ, କୟାକୁଦ ପଞ୍ଚାୟତର। ଆଉ ଆପଣମାନେ ଜାଣିଥିବେ ଯେ ଆମର ଇଣ୍ଡିଆରେ ହଉ କି ସାରା ବିଶ୍ୱରେ ଯେନ୍ସି ବି ଗୋଟେ କମ୍ପାନୀ ଗୋଟେ କିଛି ଗୋଟେ ପ୍ରଡ଼କ୍ଟ ବାହାର କଲେ ତାର ନିର୍ଦ୍ଧାରିତ ଗୋଟେ ରେଟ୍ରେ ସେ ବିକ୍ସି। କିନ୍ତୁ ଗୋଟେ ଚାଷୀ ଯିଏକି ସକାଳ ପାହାନ୍ତିଆରୁ ବେଲବୁଡ଼ ତକ ଖଟ୍ସି, ତାର ନିର୍ଦ୍ଧାରିତ ତାର କିଛି ଗୋଟେ ରେଟ୍ ନାଇଁନ। ସେ ରେଟ୍ଟା କିଏ କର୍ବା? ନାଇଁ ସରକାର କର୍ବା। କିନ୍ତୁ ଗୋଟେ କମ୍ପାନୀ ଯଦି ପ୍ରଡ଼କ୍ଟ ବାହାର କରୁଛେ, ସେ ତାର ନିର୍ଦ୍ଧାରିତ ରେଟ୍ରେ ସେ ଆମର ସେଲ୍ କରିପାରୁଛେ। କିନ୍ତୁ ଆମର ତମେ ନିଜେ ଭାବୁନ୍, ଆମେ ସମସ୍ତେ ଦେଖୁନ୍, ଆମର ଏଇଟା ପ୍ରଶାସନକେ ବି କହୁଛେଁ, ସରକାରକେ ବି କହୁଛେଁ ଯେ ଆମର ଇ ଚାଷୀମାନଙ୍କର ତାଙ୍କର ଭ୍ୟାଲୁ କାଣା, ଯେ ଯିଏକି ଏତ୍କି ମେହନତ କରୁଛେ, ଯେ ହକ୍ ମାନେ ଚାଷ କରିଛେ, ତାର କ୍ଷତିପୂରଣ ଲାଗି ଇନ୍ସୁରାନ୍ସ କରିଛେ, କିନ୍ତୁ ତାରପରେ ବି ତାହାକେ ରାଜରାସ୍ତାକେ ଯିବାକେ ପଡ଼ୁଛେ, କେସ୍ ଖାଇବାକେ ପଡ଼ୁଛେ, ଲୋକନୁ କଥା ଶୁଣବାକେ ପଡ଼ୁଛେ। ଲାଷ୍ଟରେ ତାର ଚାଷବାସ ଛାଡ଼ିକିରି ଏଛେନ୍ ଇ ଅଦିନିଆ ବର୍ଷା ଲାଗି ଲୋକର ଧାନ ବି ମାନକେ ବହୁତ ନଷ୍ଟ ହେଇଛେ, ସେ ସବୁକେ ସେ ତ୍ୟାଗ କରିକିରି ଆସିକିରି ଏଛେନ୍ ଗୋଟେ ସଭା ଆୟୋଜନ ଫେନ୍ କରିଛେ। ଇଟା କାଁ ହେଲା ଯେ ଇଟା ଇ ସବୁର ଗଲତି ହଉଛେ, ମୁଖ୍ୟ କାରଣ ହଉଛେ ଆମର ପ୍ରଶାସନ, ତାରପରେ ଆମର ସରକାର। ଇଥିର୍ଲାଗି ବୋଲିକିରି ଆମର ଇ ଚାଷୀ ଆଜି ବହୁତ ଦୁଃଖେ ଅଛନ୍। ତାକର ଇନ୍ସୁରାନ୍ସ ଯେନ୍ଟାକି ତାର ଫାଇଦାଟା ପାଇ ନାଇଁ ପାରି, ଯେନ୍ଟାକି ଇନ୍ସୁରାନ୍ସ କରିଥିଲେ 2020 ଆଉ 21ରେ, ଯେନ୍ଟାକି ଇନ୍ସୁରାନ୍ସ କରିଥିଲେ ଆମର ଖରିଫ ଚାଷର, ସେଥିରେ କ୍ଷତିପୂରଣଟା ଆଜି ତକ ସେମାନେ ପାଇ ନାଇଁ ପାରି। ସେଥିର୍ଲାଗି ବୋଲିକିରି ଆମର ଯୁଯୁମୁରା ବ୍ଲକର ଚାରିଟା ପଞ୍ଚାୟତର ସଭେ ଯାକ ଆମେ ଯେତ୍କି ବି ଚାଷୀ ଅଛୁ ଗୋଟେ ନିଷ୍ପତ୍ତି ନେଇଛୁ ଯେ ଆଗାମୀ ଯେନ୍ ପଞ୍ଚାୟତ ଇଲେକ୍ସନ୍ ଆସୁଛେ ସେଟାକେ ଆମେ ବର୍ଜନ କର୍ମୁ। ଆଉ ଯେତ୍କି ବି ଆମର ଯେନ୍ମାନେ ବି ସରପଞ୍ଚରେ ଇଲେକ୍ସନ୍ରେ ଠିଆ ହେବା ଲାଗି ଚାହୁଁଛନ୍ ସବୁ, ମୁଇଁ କି ସମିତିରେ ବି ଯେନ୍ମାନେ ଠିଆ ହେବା ଲାଗି ଚାହୁଁଛନ୍, ତାହାକୁ ମୁଇଁ ମୋର୍ ତରଫରୁ ଆରୁ ଆମର ସବୁ ଚାଷୀମାନଙ୍କର ତରଫରୁ ଅନୁରୋଧ କରମି ଯେ ସେମାନେ ଯଦି ବି ଚାଷୀ ବି ନୁହେଁ, ସେମାନେ ଚାଷ ବି ଯଦି ନାଇଁ କରବା, ସେମାନେ ଇଲେକ୍ସନ୍ରେ ବିଲକୁଲ ଠିଆ ନାଇଁ ହଉନ୍। ଆଉ ଆମେ ହେତେବେଲେ ବାଧ୍ୟ ହେଇକିରି ଆପଣଙ୍କର ସାମ୍ନାକେ ଯିମୁ, ଆପଣଙ୍କୁ ବିରୋଧ କର୍ମୁ। ଆଉ ତାରପରେ ଯେନ୍ଟାକି ଆମର ବି ଚେୟାରମ୍ୟାନ୍ ଯେନ୍ଟାକି ଇଲେକ୍ସନ୍ ଯେନ୍ଟା ବି ହେବା, ସେଟାକେ ବି ଆମେ ବର୍ଜନ କର୍ମୁ। ଧନ୍ୟବାଦ।